ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବାଳିଆପାଟି ଛକ ନିକଟସ୍ଥ ହିମାଂଶୁ ପଣ୍ଡାଙ୍କ ଘରେ ଭଡ଼ାରେ ରହୁଥିବା ବାଲିଆପାଳ ଥାନା ହସିନପୁର ଗ୍ରାମର ସନ୍ୟାସୀ ଜେନାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ସୂଚନା ଅନୁସାରେ, ଆଜି ଦିନ 11ଟା ସମୟରେ ରାସ୍ତାରେ ଯାଉଥିବା କିଛି ଲୋକ ଉକ୍ତ ଘର ନିକଟରେ ପ୍ରବଳ ଗନ୍ଧ ହେଉଥିବା ଜାଣି ସ୍ଥାନୀୟ ଲୋକମାନଙ୍କୁ କହିଥିଲେ। ତେବେ ସେଠାରେ କିଛି ଲୋକ ଘର ଭିତରୁ ଗନ୍ଧ ବାହାରୁଥିବା ଜାଣି ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭଡ଼ାଟିଆ ଶ୍ରୀ ଜେନାଙ୍କ ଘରକୁ ଖବର ଦେଇଥିଲେ। ତେବେ ଘର ଲୋକ ପହଞ୍ଚିବା ପରେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ଥିବା ଶ୍ରୀ ଜେନାଙ୍କ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତେବେ ଶ୍ରୀ ଜେନା 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଘରକୁ ଯାଉନଥିବା ବେଳେ ଘରେ ତାଙ୍କର ସ୍ତ୍ରୀ ପିଲାମାନେ ରହି ଆସୁଛନ୍ତି। ସେ ପେଶାରେ ଜଣେ ମେଜିସିଆନ୍ ହୋଇଥିବାରୁ ବିଭିନ୍ନ ସ୍ଥାନରେ ମେଜିକ୍ ଦେଖାଇ ନିଜର ଗୁଜୁରାଣ ମେଣ୍ଟାଇ ଆସନ୍ତି। ତାଙ୍କର ମୃତ୍ୟୁରେ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମଉସା ମୋତେ, ତାଙ୍କର ବୋହୂ ମୋତେ ଫୋନ୍ ମାରିଲେ ଯେ ଯାନା ଛୁଆ, ଘର ଯାଇକି ସେ ବାଳିଆପାଟି ଇଏରେ ତାଙ୍କର ଗୋଟେ ଘର ଅଛି, ତ ତାଙ୍କ ବାସଭବନକୁ ଯାନା, ଦେଖନା ସେଠି କ'ଣ ଗନ୍ଧ କରୁଛି, ଇଏ କରୁଛି, ଭଡ଼ାଟିଆ ରହିପାରୁନାହାନ୍ତି, ଟିକେ ଯାଇକି ଦେଖନା। ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ବହୁତ ଜୋର ଗନ୍ଧ। ଭଡ଼ାଟିଆ ମାନେ ମୋତେ ସବୁ କହିଲେ ଏମିତିଆ କଥା, ଏମିତିଆ କଥା ଯେ ଏମିତିଆ ବହୁତ ଗନ୍ଧ, ରହି ହେଉନି, ଇଏ ହେଉନି। ତ ମୋତେ ଟିକେ ସନ୍ଦେହ ହେଲା, ମୁଁ କାହିଁକି ନା ଘର ଫର ସବୁ ଇଏ ଅଛି, ସନ୍ଦେହ ହେଲା। ସନ୍ଦେହ ହେଲା ପରେ ମୁଁ ସରପଞ୍ଚ, ହଁ, ଘର ଭିତର ପଟ ବନ୍ଦ ଥିଲା, ତ ମୋତେ ସନ୍ଦେହ ହେଲା, ତ ମୁଁ ସରପଞ୍ଚକୁ ଜଣେଇଲି। ତା ସଙ୍ଗେ ସଙ୍ଗେ ଭଜ ପୂର୍ବତନ ସରପଞ୍ଚ ଭଜହରି ପରିଡ଼ାକୁ ବି ଜଣେଇଥିଲି। ତାପରେ ଆସିକି ସମସ୍ତେ ପ୍ରଶାସନ ଆସିକି ଗାଁ ଆସିକି ସମ୍ମୁଖରେ ସବୁ, ଥାନା ୱାଇସି ଆସିଥିଲେ, ସିଙ୍ଗଲା ଥାନାରୁ ଆଇସି ଆସିଥିଲେ, ତହସିଲଦାର ଆସିଥିଲେ ବସ୍ତାରୁ। ତ ସମସ୍ତେ ଆସି ଦେଖାଦେଖି କଲେ, ଦେଖିଲେ, ଘର ଭାଙ୍ଗି ଦେଖିଲେ ଯେ ଝୁଲନ୍ତା ଅବସ୍ଥାରେ ଲୋକଟା ଝୁଲୁଛି। ତ ଶରୀର ଅବସ୍ଥା ମିନିମମ୍ ସେ ମୁଁ ଭାବୁଛି 4ରୁ 5 ଦିନ ଭିତରେ ଡେଥ୍ କରିଯାଇଥିଲେ।
ହଁ, ଭାଇ ଘର ପାଖରେ ମ୍ୟାରେଜ୍ କରିକି ଭାଉଜ ଛୁଆମାନେ ଘର ପାଖରେ ଅଛନ୍ତି। ଆଜି 10 ବର୍ଷ ହେଲା ଛାଡ଼ି ଦେଇ ଆସିକି ଏଠି ଅଛି। ସେମିତି ଜାଣିନି। 10 ବର୍ଷ ହେଲା ଘର ପାଖ ବାରମ୍ବାର ଯାଆନ୍ତି ଭାଉଜକୁ ଘର ପାଖର ଭାଇମାନଙ୍କ ସହିତ ବାପାଙ୍କୁ ଏରକମ ମାରାପିଟ କରିଦେଇ ପଳେଇ ଆସନ୍ତି।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।